ଆଜି ମୁଁ ଆସିଲି ବେବିର 21କୁ। ଆସନ୍ତୁ ଆଗକୁ ଜାଣିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ଦିଦି ଦୁଇ ଜଣଙ୍କୁ ନେଇକି ମୁଁ ଚାଲିଗଲି ରସାଳପୁର। ରସାଳପୁର ଏଟିଏମ୍ ପାଖରେ ପହଞ୍ଚି ଏଟିଏମ୍ରୁ ପଇସା ଉଠେଇଦେଲି। ସେଠୁ ଆମେ ପଳେଇ ଆସିଥିଲୁ ବେବି ପାଇଁ ଡ୍ରେସ୍ କିଣିବା ପାଇଁ। ତ ଗୋଟେ ଦୋକାନ ପହଞ୍ଚି ବେବି ପାଇଁ ଡ୍ରେସ୍ କିଣି ସାରି ପଳେଇ ଆସିଲୁ ଆମେ ଘରକୁ। ଘର ପହଞ୍ଚିକି ବ୍ରଶ କରିସାରି ଗାଧେଇ ପଡ଼ିଲି। ତ ଗାଧେଇ ସାରିକି ମୁଁ ଆସିକି ଦେଖିଲି କି ବାଞ୍ଚୁ ବି ବାହାରିକି ପଳେଇ ଆସିଲାଣି ଯିବା ପାଇଁ ମୋ ସହିତ। ତାପରେ ଆସିକି ମୁଁ ଖାଇଦେଲି। ଖାଇସାରିଲା ପରେ ଆମେ ବାହାରିକି ଚାଲିଲୁ ଘର ପାଖକୁ। ପେଟ୍ରୋଲ ପକେଇ ସାରିକି ଆମେ ପହଞ୍ଚିଗଲୁ ହଳଦୀପଦା ପାଖରେ। ହଳଦୀପଦା ପାଖରେ ଗୋଟେ ଦୋକାନ ଆସିକି ଆମେ ଦୁଇ ଜଣ ଥଣ୍ଡା ପିଇଦେଲୁ। ତ ଥଣ୍ଡା ପିଇ ସାରିଲା ପରେ ସେଇ ଦୋକାନରେ ମାମୁଙ୍କ ଘର ପାଇଁ ମିଠା ବି କିଣିକି ନେଇ ଆସିଲୁ। ନେଇ ଆସିଲା ପରେ ଆମେ ପହଞ୍ଚିଗଲୁ ମାମୁଙ୍କ ଘର ପାଖରେ। ପହଞ୍ଚିଲା ପରେ ମୁଁ ପ୍ରଥମେ ତ ମନୋଜ ଭାଇଙ୍କ ସହିତ ଦେଖା କଲି। ସେଇ ସାଇଡରେ ବେବି ଶୋଇଥିଲା, ତାକୁ ତା ଡ୍ରେସ୍ ଦେଇ ସାରିଲା ପରେ ବାହାରକୁ ଆସିଲି। ତ ମୋ ସାନ ଭଉଣୀ ଗୋଟେ ଆସି ମତେ ଜୁହାର ହେଲା। ତାପରେ ଉପରକୁ ଆସି ଦେଖିଲି ତ ଆମ ରୋଷେଇ କାମ ଷ୍ଟାର୍ଟ ହେଲାଣି। ରୋଷେଇ କାମ ସରିଲା ପରେ ଗାଁ ଲୋକମାନେ ଆସିକି ଖାଇବା ପାଇଁ ବସିଗଲେଣି। ଆଉ ଏପଟେ ମନୋଜ ଭାଇ, ଯତୀନ ଭାଇ ବି ବସିଗଲେଣି ଖାଇବା ପାଇଁ। ତାପରେ ଆମେ ଦବା ନବା କରିକି ଥକି ପଡିଥିଲୁ। ଆଉ ମାମୁଁ ଘର ଗାଁ ପିଲାମାନେ ଆସିକି କହିଲେ କି ଆମର ବି ଭିଡ଼ିଓ କର। ତାଙ୍କର ଭିଡ଼ିଓ କରିସାରିଲା ପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଏପଟେ ଯେତିକି ଜଣ ବସିଛନ୍ତି ସମସ୍ତେ ଆଇଁଷ ଖାଉଥିଲେ। ଆମେ ଏପଟେ ଯେତିକି ଜଣ ବସିଥିଲୁ ସମସ୍ତେ ସାଧା ଖାଉଥିଲେ। ଖାଇସାରିଲା ପରେ ବେବିକି ଦେଖା କରିକି ଆମେ ସେଠୁ ପଳେଇ ଆସିଥିଲୁ ଘରକୁ। ଘରକୁ ଯିବା ସମୟରେ ଗୋଟେ ପୋଲ ପାଖରେ ଆସିକି ଆମେ ଥଣ୍ଡା ଥଣ୍ଡା ହାବା ଖାଇକି ଆରାମସେ ଘରକୁ ଗଲୁ।